ଏ ଗୋପିଆଇ, ଗୋପିଆଇ, ଧାୟା ରେ ଗୋପିଆଇ, ଧାୟା! କିଆଡ଼େ ଗଲୁ? ଏ ବୁଆ, ମୁଁ ଏବେ କିଏ କରି? କିଆଡ଼େ ଗଲୁ?
କାଇଁ କେଡ଼େ ବଡ଼ ପାଟିଟା କରୁଛୁ?
ତୁ ତ ହଲି ହଲି ଯାଉଛୁ ବେଲେ ଷଣ୍ଢ ମୋ ପଛରେ ଗୋଡେଇଛି।
Oh my God, so beautiful, so elegant, just looking like wow. ଷଣ୍ଢ ତତେ ଗୋଡ଼େଇଛି? ତୁ କ'ଣ ଗାଈ?
ମୁଁ ତତେ ଗାଈ ଭଳିଆ ଦେଖାଯାଉଛି କି?
ଜର୍ସି ଛଡ଼ା ଭଳିଆ ଦେଖାଯାଉଛି।
କିଏ କହୁଛୁ?
ଆକ୍ଚୁଆଲି ଷଣ୍ଢ ମାନେ ଯାହାର ଚାରିଟା ଗୋଡ଼ ଅଛି, ତା ପଛପଟେ ଗୋଟେ ଲାଞ୍ଜ ଅଛି, ତା ପିଠିରେ ଗୋଟେ ଚୋଟା ଅଛି, ଆଉ ତା ପେଟ ତଳେ ଗୋଟେ ଅନୟୁଜ ଆଇଟମ୍ ଅଛି, ସେଇ ଷଣ୍ଢ ତ?
ଓହୋ, ବେଲେ ଦି ଗୋଡିଆ ଷଣ୍ଢ।
କିଏ ଲୋ ସେ ଯୋଗଣିକିଆ ମଣିଷ ତତେ ଗୋଡ଼େଇଛି? ଭଗବାନ, କିଏ?
ଆଲୋ, ଗୋଡେଇ ଗୋଡେଇ ରେପ୍ କରିବି ତତେ, ତୋର ବୋଉ କହିଛେ ମତେ। ଆଲୋ, ଗୋଡେଇ ଗୋଡେଇ ରେପ୍ କରିବି ତତେ, ତୋର ବୋଉ କହିଛେ ମତେ।
ମରୁନୁ। ହଁ।
ଖୁମ୍ପି ଦେଲୁ।
ନା।
ପୁଣି ମତେ।
ଗୋପୀ।
ଭଲ କଲୁ।
ହଁ।
ହେଲେ ତୋର ଏ ଖୁମ୍ପାଟା ମୋ ମନର ଲେନ୍ସ ଭିତରେ ଗୋଟେ ଗାର ହେଇ ରହିଗଲା।
ସେଠି ରଖନା।
ତୁ ଯେତେବେଳେ ମୋଠୁ ଖୁମ୍ପା ଖାଉଥିବୁ, ସେତେବେଳେ ଖାଲି ଇଷ୍ଟ ନାମ ସ୍ମରଣ କରିଥିବୁ।
ଏ ନା। ଦରକାର ନାହିଁ।
ଦେଖିଛୁ ମୋ ବତକକୁ?
ଏ ବୁଆ।
ଦେଖିବୁ, ଏଇଟେ ବତକ ବୁଲୁଛି ଥଣ୍ଟ ମେଲେଇ। ଆ।
ତମ ଗୋଡ଼ତଳେ ପଡୁଛି, ମତେ ଛାଡି ଦିଅ।
ଆ।
ଦରକାର ନାହିଁ।
ଆଲୋ, ବତକ ଆଜି ଥଣ୍ଟ କାଢିକି ବୁଲୁଛି ମାନେ ସେ ତ ଆସ୍ତେ ଆସ୍ତେ ଖୁମ୍ପିକିରି ମାଂସ ଖାଇବ ନା।
ନା।
ଆ।
ନା ନା।
ଆ।
ନାଇଁ।
ପୁଣି ଖୁମ୍ପି ଦେଲୁ ମଲେଇ। ଏ ତମେ ହଠାତ୍ କଣ ଏମିତି ଲିଙ୍ଗ ପରିବର୍ତ୍ତନ କରିଦେଲ ନା? ଗୋପୀ, ହେ ତମେ, ମୁଁ ଜାଣିପାରିଲିନି।
ଏଟା ଅତି ଅଭଦ୍ର ଭଳିଆ ହଉଛ।
କଣ କହିଲ?
ତମର ଗୋଟେ ସାଧାରଣ ଜ୍ଞାନ ନୁହଁ, ଗୋଟେ ଛୋଟ ପିଲାଟାକୁ ଏମିତି କ'ଣ ବିହେଭ୍ କରୁଛ?
ନାଇଁ,
ଆଁ? କ'ଣ ଏମିତି ବିହେଭ୍ କରୁଛ? ଗୋଟେ କ'ଣ ବତକ ଥଣ୍ଟ ଏତେ କଥା କହୁଛ? ଆଁ? ତମେ ବତକ, ତମେ ଖୁମ୍ପିବ, ତମ ଥଣ୍ଟ ଘୋରି ହେଇଗଲାଣି। ଆଚ୍ଛା, ଯିଏ ଖୁମ୍ପିବା ଲୋକ ସେ କ'ଣ ଡାକିବ, ଆଲୋ ଶୁଣୁ, ଆ ମୁଁ ତତେ ଖୁମ୍ପିବି? ହଁ, ଯିଏ ତ ଖୁମ୍ପା ଖାଇବ ତା ପଛ କୁଣ୍ଡେଇ ହଉଛି, ସେ ଆସିବ। ଆଉ ଅତି ଅଲଜ୍ଜାଟା ସୁଧୁ ଗୋଟେ। ଏଟା ଗୋଟେ ବୁଢ଼ା ହେଲାଣି, ତମର ଏପର୍ଯ୍ୟନ୍ତ ତାତି କମୁନି।
ଏଇ, ଗୋପୀ, ଗୋପୀ, କାହିଁକି କହିଲ ତମେ ସେ କଥା? ଆରେ କେମିତି କମିବ ତାତି? ମନ ହେଇନେଇ ପୁରା ଶାନ୍ତି।
ଆଚ୍ଛା।
ରାତି ଅଧେ କରୁଛି ବାନ୍ତି।
ହଁ।
ଆଉ
ମାଉସୀ କ'ଣ ମରିଯାଇଛନ୍ତି?
ନା, ସେ ରୋଗ ଶଯ୍ୟାରେ ପଡ଼ି ହୁଅନ୍ତି।
ଆଚ୍ଛା, ଆକ୍ଚୁଆଲି ମଲେ କ'ଣ ହେଇଛି ମତେ କଥାଟା ଖୋଲିକି କହିଲୁ, କ'ଣ ହେଇଛି?
ଗୋପୀ, ବାକୁଡ଼ା ପିଲା ମତେ ଭାରି ବିଜାର କରୁଛି।
କ'ଣ କରିଛି ମତେ କହିଲୁ, କ'ଣ ହେଇଛି କହ।
ମୋର ଭାରି ଟେନସନ ଆକା।
କ'ଣ ଟେନସନ କହ।
ସମାନେ ଆମ ଘରେ କାଲି ଘାଣ୍ଟ ତରକାରୀ ହେଇଥିଲା।
ଆଚ୍ଛା।
ମୁଁ ଲୋଭରେ କଂସାଏ ଖଣ୍ଡେ ଖାଇ ଦେଇଛି।
ଠିକ ଅଛି।
କହନା ଗୋପି ଭାଇ, ସକାଳୁ ଉଠି ଦାଣ୍ଡ ପହଁରୁଛି, ନଈ ପଡିଛି ତ ପିଚିକାରି ଭଳିଆ ମାଇଲା।
ଏହେ।
କି ଗନ୍ଧରେ ଗୋପି ଭାଇ!
ହଁ।
ବୋଇଲେ ମତେ ବଡ ଜୋର ଜାଡା ଲାଗିଛି। ମୁଁ ଜାଡା ପଡିଆକୁ ଜାଡା ଯାଇଛି, ବାଡି ଗାଡି ମୋ ପଛରେ ପଛରେ ଗୋଡେଇଛି।
ହଁ। ହଁ। ଆଚ୍ଛା, ଆକ୍ଚୁଆଲି ତମେ ଝାଡ଼ା ପଡ଼ିଆ କ'ଣ ପାଇଁ ଯାଇଥିଲ? ତମର କ'ଣ ସ୍ୱଚ୍ଛ ଭାରତ ପାଇଖାନା ପାଇନ?
ପଚାର ପଚାର।
ହୁଁ, ଆମର ସ୍ୱଚ୍ଛ ଭାରତ ପାଇଖାନା ଅଛି।
ଅଛି ତ?
ହଁ। ଥିଲେ ଆମେ ସେଥିରେ କାରବାର କରୁନା।
ଆଉ
ବୋଇଲେ ସେଥିରେ ଘଷି କାଠ ଜାଳ ବାଳ, ବୋଇଲେ ସେଇଆ ଅଳିଆ ଆବର୍ଜନା ସବୁ ପୁରେଇ ଦଉ।
ହଁ। ହଁ।
ଆମର ପଡ଼ିଆରେ ଝାଡ଼ା ବସିଲେ ଆମକୁ ଶାନ୍ତି ଲାଗିବାର ଏକା।
ଆକ୍ଚୁଆଲି ମୁଁ ବୁଝିପାରେନି କ'ଣ ପାଇଁ ତମ ଦକ୍ଷିଣୀମାନଙ୍କ ପଡ଼ିଆରେ ରାସ୍ତା କଡ଼ରେ ଝାଡ଼ା ବସିଲେ ଶାନ୍ତି ଲାଗେ। ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରିଲିନି ୟାର ରିଜିନ୍ଟା କ'ଣ, କ'ଣ ପାଇଁ ଶାନ୍ତି ଲାଗେ?
ଦକ୍ଷିଣୀ ପବନ ବହୁଥିବ, ଦୁବ ଘାସ ହଲୁଥିବ, ପଛପଟେ ଭାସି ଯାଉଥିବ, ସିଏ ଯୋଉ ଶାନ୍ତି, ଇଏ କ'ଣ ସ୍ୱଚ୍ଛ ଭାରତ ପାଇଖାନା ମିଳିବ କି ଇଏ?
ହଁ। ହଁ, ସ୍ୱଚ୍ଛ ଭାରତ ପାଇଖାନାରେ ଆଉ ଦୁବ ଘାସ କୋଉଠୁ ଆସିବ?
ନା ନା ନା।
ଠିକ୍ ଅଛି, ନେକ୍ସଟ ଯେତେବେଳେ ସରକାର ଯିଏ ଆସିବେ ଆମେ ଡିମାଣ୍ଡ କରିବା ସ୍ୱଚ୍ଛ ଭାରତ ପାଇଖାନା ଦେବା ସଙ୍ଗେ ସଙ୍ଗେ ଚେକାଏ ନାଖେ ଦୁବ ଘାସ ଦେବେ। ତା ନହେଲେ ସରକାର ତରଫରୁ ଗୋଟେ ଲୋକ ରହିବ, ମୟୂର ପୁଙ୍ଖରେ ସରସର କରିବ।
ହଁ, ସବୁ ଦବୁ।
କି କଥା ଗୁଡ଼ା!
ଅନିଲୁ, ତାଠୁ ବଡ଼ କଣ ଶାନ୍ତି ଜାଣିଛୁ ନା?
ଆହୁରି ଗୋଟେ ଶାନ୍ତି ଅଛି।
ଶୁଖିଲା ଝାଡ଼ାର ବାସ୍ନା।
ଏ ଶଳା ଘୁଅ ଶୁଙ୍ଗିଟାରେ।
ଅନେଇଲୁ, ଆମ ନାକରେ ନ ବାଜିଲେ ଆମକୁ ଝାଡା ହବାର ନାହିଁ।
ଆଚ୍ଛା।
ବୋଇଲେ ମତେ ବଡ଼ ଜୋର ଝାଡା ଲାଗିଛି, ମୁଁ ଝାଡା ପଡ଼ିଆକୁ ଝାଡା ଯାଇଛି।
ହଁ।
ବାଡ଼ି ଖିଆଡ଼େ ମୋ ପଛରେ ପଛରେ ଗୋଡ଼େଇଛି, ମୋ ଆଗରେ ଯାଇକି ଠିଆ ହେଇଯାଇଛି ଏଡ଼େଟା।
ହଁ।
ବୋଇଲେ ଦାନ୍ତ କାଟି, ଦାନ୍ତ କାଟି ପାଟିରେ ପୁରେଇ ତାର ଇନ୍ତି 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 କରୁଛି।
ଆଚ୍ଛା। ଆଚ୍ଛା।
ମତେ ଭାରି ବିଜାର କଲା।
ମୁଁ ଆଉ କିଛି ଉପାୟ ପାଇଲିନି। କଣ କଲି ଜାଣିଛୁ?
କଣ କଲୁ?
ମୁହଁରେ ଲୁଗା ପକେଇଦେଲି, ପଛଟାକୁ ସିଧା ଟେକିଦେଲି।
ଆଗ ତାଲା ପଛ କଲା, ଯିଏ ପରଚ କର ଠିଆ ପାଲା। ସେ ତ କଲା ଠିଆ ପାଲା, ତୁ କାହିଁ ଆସି କରୁଛୁ ମୋ ପାଖରେ ହଲ୍ଲା ଗୁଲା? ଆଁ?
ଗୋପୀ, ଏଇଠି ଆସେ।
କଣ
ଏ ଗୋପିଆଇ, ଗୋପିଆଇ, ଧାୟା ରେ ଗୋପିଆଇ, ଧାୟା, କୁଆଡେ ଗଲୁ? ଏ ବୁଆ, ମୁଁ ଏବେ କିଏ କରି କୁଆଡେ ଗଲୁ?
କାଇଁ କେଡ଼େ ବଡ଼ ପାଟା କରୁଛୁ?
ତୁ ତ ହଲି ହଲି ଯାଉଛୁ, ବେଲେ ଷଣ୍ଢ ମୋ ପଛରେ ଗୋଡେଇଛି।
Oh my God, so beautiful, so elegant, just looking like wow. ଷଣ୍ଢ ତତେ ଗୋଡେଇଛି? ତୁ କଣ ଗାଈ?
ମୁଁ ତତେ ଗାଈ ଭଳିଆ ଦେଖାଯାଉଛି କି?
ଜର୍ସି ଛଡ଼ା ଭଳିଆ ଦେଖାଯାଉଛି।
କହୁଛୁ?
ଆକ୍ଚୁଆଲି ଷଣ୍ଢ ମାନେ ଯାହାର ଚାରିଟା ଗୋଡ଼ ଅଛି, ତା ପଛପଟେ ଗୋଟେ ଲାଞ୍ଜ ଅଛି, ତା ପିଠିରେ ଗୋଟେ ଚୋଟା ଅଛି, ଆଉ ତା ପେଟ ତଳେ ଗୋଟେ ଅନୟୁଜ ଆଇଟମ୍ ଅଛି, ସେଇ ଷଣ୍ଢ ତ?
ଓହୋ, ବେଲେ ଦି ଗୋଡିଆ ଷଣ୍ଢ।
କିଏ ଲୋ ସେ ଯୋଗଣିକିଆ ମଣିଷ ତତେ ଗୋଡେଇଛି? ଭଗବାନ, କିଏ?
ଗୋଡେଇ ଗୋଡେଇ ରେପ୍ କରିବି ତତେ, ତୋର ବୋଉ କହିଛେ ମତେ। ଆଲୋ, ଗୋଡେଇ ଗୋଡେଇ ରେପ୍ କରିବି ତତେ, ତୋର ବୋଉ କହିଛେ ମତେ। ଖୁମ୍ପି ଦେଲୁ?
ନା।
ପୁଣି ମତେ?
ଗୋପୀ।
ଭଲ କଲୁ। ହେଲେ ତୋର ଏ ଖୁମ୍ପାଟା ମୋ ମନର ଲେନ୍ସ ଭିତରେ ଗୋଟେ ଗାର ହେଇ ରହିଗଲା।
ସେଠି ରଖନା।
ତୁ ଯେତେବେଳେ ମୋଠୁ ଖୁମ୍ପା ଖାଉଥିବୁ, ଯେତେବେଳେ ଖାଲି ଇଷ୍ଟ ନାମ ସ୍ମରଣ କରିଥିବୁ।
ଏ ନା। ଦରକାର ନାହିଁ।
ଦେଖିଛୁ ମୋ ବତକକୁ?
ଏ ବୁଆ।
ଦେଖିବୁ, ଏଇଟେ ବତକ ବୁଲୁଛି ଥଣ୍ଟ ମେଲେଇ। ଆ।
ତମ ଗୋଟାଳେ ପଡୁଛି, ମତେ ଛାଡି ଦିଅ।
ଆ।
ଦରକାର ନାହିଁ।
ଆଲୋ, ବତକ ଆଜି ଥଣ୍ଟ କାଢିକି ବୁଲୁଛି ମାନେ ସେ ତ ଆସ୍ତେ ଆସ୍ତେ ଖୁମ୍ପିକିରି ମାଂସ ଖାଇବ ନା?
ନା।
ଆ।
ନା ନା।
ଆ।
ନାଇଁ।
ପୁଣି ଖୁମ୍ପି ଦେଲୁ ମଲେଇ। ଏ ତମେ ହଠାତ୍ କଣ ଏମିତି ଲିଙ୍ଗ ପରିବର୍ତ୍ତନ କରିଦେଲ ନା? ଗୋପୀ, ହେ ତମେ, ମୁଁ ଜାଣିପାରିଲିନି।
ଏଟା ଅତି ଅଭଦ୍ର ଭଳିଆ ହଉଛ।
କଣ କହିଲ?
ତମର ଗୋଟେ ସାଧାରଣ ଜ୍ଞାନ ନୁହଁ, ଗୋଟେ ଛୋଟ ପିଲାଟାକୁ ଏମିତି କଣ ବିହେଭ କରୁଛ? ଆଁ? କଣ ଏମିତି ବିହେଭ କରୁଛ? ଗୋଟେ କଣ ବତକ ଥଣ୍ଟ ଏତେ କଥା କହୁଛ? ଆଁ? ତମେ ବତକ, ତମେ ଖୁମ୍ପିବ, ତମ ଥଣ୍ଟ ଘୋରି ହେଇଗଲାଣି। ଆଚ୍ଛା, ଯିଏ ଖୁମ୍ପିବା ଲୋକ ସେ କଣ ଡାକିବ, ଆଲୋ ଶୁଣୁ, ଆ ମୁଁ ତତେ ଖୁମ୍ପିବି? ହଁ, ଯିଏ ତ ଖୁମ୍ପା ଖାଇବ ତା ପଛ କୁଣ୍ଡେଇ ହଉଛି, ସେ ଆସିବ ଆଉ।